ନାଲକୋ ରିଜନାଲ ଟ୍ରକ୍ ଓନର ଆସୋସିଏସନର ଜେନେରାଲ ସେକ୍ରେଟାରୀ। ଆମେ ଗତ 26 ତାରିଖରେ ADM ମହୋଦୟଙ୍କୁ ଆମର ଚିଠି ଦେଇଥିଲୁ। ଆମର ଦୁଇଟା ଏଇଠି ଆସୋସିଏସନ୍ ରହୁଛି, ଦୁଇଟା ଆସୋସିଏସନ୍କୁ ଆମର ରେସିଓ ଅନୁସାରେ ଆମେ ଚିଠି ଦେଇଥିଲୁ ADM ମହୋଦୟଙ୍କୁ। ADM କହିଥିଲେ 7 ଦିନ ଭିତରେ ଆମର କିଛି କମ୍ପ୍ରମାଇଜ୍ କରିବେ ବୋଲି ସେ ଦେଇଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହାର କିଛି ସେମାନେ ଆଉ କିଛି ଆମକୁ ଡାକିନଥିଲେ କି କିଛି କରିନଥିଲେ, ଯାହାଦ୍ୱାରା କି ଆମେ ଆଜି ସିପିପି ଗେଟ୍ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହୋଇଛୁ।
କେଉଁ କେଉଁ ଜାଗାରେ ଆପଣ ଅଭିଯୋଗ କରିଥିଲେ?
ଆମେ to the SP, to the SDPO, ଆମେ ସବୁ ଜାଗାରେ ଲେଖିଛୁ। SDPO, ଆମର କମାଣ୍ଡାଣ୍ଟ, GJM, collector, ADMକୁ ବି ଦେଇଥିଲୁ, ସବୁ ଜାଗାରେ ଆମେ ଦେଇଥିଲୁ।
କ'ଣ ପ୍ରତିଶ୍ରୁତି ମିଳିଥିଲା?
ସେ କହିଥିଲେ ଆମକୁ 3-4 ଦିନ ଭିତରେ ଏହାର କିଛି ପ୍ରତ୍ୟୁତ୍ତର ଦେବେ ବୋଲି। କିଛି
ଆପଣ ଯେଉଁ ସକାଳୁ ଏପର୍ଯ୍ୟନ୍ତ ବସିଲେଣି, କୌଣସି ଅଧିକାରୀ ଆପଣଙ୍କ ସହ ଯୋଗାଯୋଗ କରିଛନ୍ତି?
ଆମର ସାର୍ ଆସିଥିଲେ, IS sir ଆସିଥିଲେ, ସେ ଆମକୁ ଦେଖା କରିକି ଯାଇଛନ୍ତି, କହିଛନ୍ତି କିଛି କରିବେ ବୋଲି। ଆଉ CISF ବି ଆସିଥିଲେ, କହିଛନ୍ତି କ'ଣ କିଛି କରିବେ ବୋଲି, କିଛି ଏପର୍ଯ୍ୟନ୍ତ।
ଦାବିଟା କ'ଣ ରହିଛି?
ଆମର ମୁଖ୍ୟ ଦାବି ରହୁଛି, ଆମର ରେସିଓ ଅନୁସାରେ ଗାଡ଼ି ଗୁଡ଼ାକ ଲୋଡ଼ିଂ ଠିକ୍ରେ ହେଇପାରୁନି, ବୁଝିପାରିଲେ? ଆମର ଗାଡ଼ି ଲୋଡ଼ିଂ ହେଉନି। ଆମର ରେସିଓ ଅନୁସାରେ ଯେତିକି ଭାଗ 50-50% ଯେତେବେଳେ 8 ବର୍ଷ ତଳେ ଆମର ADM ମହୋଦୟ କହିଥିଲେ ତାଙ୍କର 50% ହେବ, ଆର ଆସୋସିଏସନ୍ ରିଜନାଲ୍ ୱେଲଫେୟାର ଆସୋସିଏସନ୍, ଆମର ରିଜନାଲ୍ ଆସୋସିଏସନ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା। କିନ୍ତୁ ସେତେବେଳେ ଯେଉଁ ସିଷ୍ଟମଟା ହେଇଥିଲା, ସେତେବେଳେ ମାସେ 2 ମାସ ସୁରୁଖୁରୁରେ ଚାଲିଥିଲା। କିନ୍ତୁ ୟା ପରେ ତାଙ୍କର ଜବରଦସ୍ତି ସେ ଗୋଟେ କ୍ୟୁରେ କରେଇଦେଲେ, ଆମକୁ ଆଉ ଲୋଡ଼ିଂ ଠିକ୍ରେ ମିଳିପାରିଲାନି, ଯାହାଦ୍ୱାରା କି ଆମର ବର୍ତ୍ତମାନ ଗାଡ଼ି ସଂଖ୍ୟା ବଢ଼ିଗଲାଣି। ଗାଡ଼ି ସଂଖ୍ୟା ବଢ଼ିବା ଦ୍ୱାରା ଆମର ଆଉ ଲୋଡ଼ିଂ ଠିକ୍ରେ ଆମେ ପାଇପାରୁନୁ। ଆମର ସବୁ ନୂଆ ଗାଡ଼ି ଆଣିଛନ୍ତି ମାଲିକମାନେ, କିସ୍ତି ଦେଇପାରୁନୁ ଆଜ୍ଞା। କିସ୍ତି ନ ଦେବା ଦ୍ୱାରା ବହୁତ ଆମ ମାଲିକମାନେ ଆତ୍ମସାତ ହେଉଛନ୍ତି, ଆଉ ଯାହାଦ୍ୱାରା କି ଆମେ ବହୁତ ହଇରାଣ ହରକତ ହେବାକୁ ପଡ଼ୁଛି।
ଯଦି ଏହାର କୌଣସି ଡକାଯାଏ ନ କି ସମାଧାନ ନ ହୁଏ, କ'ଣ କରିବେ?
ଆମେ ଷ୍ଟ୍ରାଇକ୍ରେ ଜାରି ରଖିବୁ, ଆମେ ଷ୍ଟ୍ରାଇକ୍ ଜାରି ରଖିବୁ ଆଉ।